ଚାଲନ୍ତୁ, ଆମେ ଶାଶୁ ବସିକି ଏବେ ପିଠା କରୁଛୁ। ପିଠା ହେଲା ପରେ ଦେଖିବି।
କିଏ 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 ଦେବେ ତ? ତାପରେ ଏଇଟା ଗୋଟେ ଆକ୍ଟିଭିଟି ବୁକ୍। ଆକ୍ଟିଭିଟି ବୁକ୍ରେ ଅଛି 104ଟା ପେଜ। ଏଇଟା ହେଲା ସବୁଠୁ ମାନେ ୟୁକେଜିରୁ ତାଙ୍କର ଆସିଲାଣି କର୍ସିଭ ରାଇଟିଂ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳ ହେଇଗଲାଣି, ସକାଳ ହେଇଗଲାଣି କହୁଛି, ଆଜି 9ଟା 10ଟା ଏବେ ବାଜିଗଲାଣି। ଏବେ ଆକ୍ଚୁଆଲି ଗୁନୁ ଚୁନୁ ସକାଳୁ ସ୍କୁଲ ଯାଉଛନ୍ତି ବୋଲି ଆମର ଫଟାଫଟ ସବୁ କାମ ସରିଯାଉଛି। ମୋର ବି କାମ ସରିଗଲାଣି। ଆଉ ଯେଉଁ ଝିଅ ଦୁଇଟା ଅଛନ୍ତି, ତାଙ୍କର ଆକ୍ଚୁଆଲି ଏକ୍ଜାମ୍ ଏବେ ଚାଲିଛି, ସେମିଷ୍ଟର ଚାଲିଛି। ତ ସେମାନେ 9ଟା 10ଟା ପୂର୍ବରୁ ପଳେଇ ଆସୁଛନ୍ତି। ଏବେ ଆସିକି ହେଇଗଲାଣି 9ଟା 40 ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିକି ସେମାନେ 1:30, 12ଟା 45 ବେଳକୁ ମୁଁ ତାଙ୍କୁ ଛାଡ଼ି ଦେଉଛି, କାରଣ ତାଙ୍କର 2ଟା ବେଳକୁ ଏକ୍ଜାମ୍ ଅଛି। ଗଲେ ପୁଣି ଖାଇ ପିଇ ରେଡ଼ି ହେଇକି ଯିବେ। ତ ସେଇ ଭିତରେ ମୋତେ ତଳ କାମ ସାରିବାର ଅଛି। ଗୋଟେ ବେନିଫିଟ୍ ମିଳୁଛି କ'ଣ ନା, ଗୁନୁ ଚୁନୁ ସକାଳୁ 7:30ରେ ସ୍କୁଲ ଯାଉଛନ୍ତି ବୋଲି ମୁଁ 6:30 ବେଳେ ଉଠି ଯାଉଛି ଛୁଆକୁ ସ୍କୁଲ ଛାଡ଼ିକି। ଆଉ ଯାହା କାମ ରହିଲା, ଯେମିତି ସକାଳର ଯେତିକ କାମ, ପାଣି ଥୁଆ ଥୁଇ ସବୁ କରିଦିଏ। ନାନୀ ତାପରେ ଖାଲି ରୋଷେଇଟା ବସାନ୍ତି। ଆଉ ସବୁ କାମ ସାରିଦେଇକି ଯାଉଛି। ଆସିଲା ମାନେ ଖାଇଦେଇକି ଶୋଇବ, କାରଣ ଏବେ ପୁଣି ଗୋଟେ ପରେ ଗୋଟେ ସବୁ କାମ ଷ୍ଟାର୍ଟ ହେଇଯାଉଛି, କାରଣ
ନା, ବାବାକୁ ଟାଟା କରିଦିଅ। ବାବାକୁ ଟାଟା କରିଦିଅ। ଏପଟେ ଏପଟେ, ସେପଟେ ବାବାକୁ ଟାଟା କରିଦିଅ। ଏରେ ଏରେ ଏସି।
ଏଇଟା କିଏ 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 ତମେ? ଓ କିଏ କିଏ ତମେ? ଆମେ ଆସିକି ତମେ
ମୁଁ ରେଡି ହେଇକି ଆଇଛି ସକାଳୁ।
ମୁଁ ଆସି କାଇଁ ମୁଁ
ଓ ମ୍ୟାଡ଼ାମ, କ'ଣ ଡ୍ରେସ୍ ଫ୍ରେସ୍ କିଛି ନାହିଁ, କୁଆଡ଼େ ବୁଲୁଛ? ଚୁଟି ଦୁଇଟା ବାନ୍ଧି। ଏ ବୋଉ, ହଁ, ମୁଁ ଯାଉଛି ଗୁନୁ ଚୁନୁ ନେଇକି ଆସେ। ଆଜିର କାର୍ଯ୍ୟକ୍ରମକୁ ତାପରେ ଆଗକୁ ବଢ଼େଇବା।
ଯାଉଛି। ନାରାୟଣ ଏଠି ଆମର ଏବେ ଖେଳ ଖେଳୁଛନ୍ତି, ଖେଳ। ଆଉ ଘଣ୍ଟାରେ 5ଟା 15, ଘଣ୍ଟା ଭୁଲ ହେଇଯାଇଛି। ଆଉ ଏଠି ମୁଁ ଗୋଟେ ଡାଲମା ରେଡ଼ି କରିଦେଇଛି, ନାଡ଼ି ନଡ଼ିଆ ସବୁ ପକେଇକି ହେଲା ଡାଲମା ରେଡ଼ି। ଆଉ ଏଠି ପଣସ ତକ ଇଏ ହେଇଯାଇଛି, ଖାଲି ପିଠଉ ହେବ। ଆଉ ଏଠି ଆମର ଇଏ ଆମ୍ବ ଟମାଟୋ ଖଟା। ଆଉ ଏଠି ଟିକେ ଆଳୁ ସିଝେଇଛି, ଚକଟା ହେଇକି ଦିଆହେବ।
11:30 12ଟା ବେଳେ ବାହାରକୁ ଯୋଉ ଭୟାନକ ଖରା, ମୁଣ୍ଡ ପୁରା ସନଷ୍ଟ୍ରୋକ୍ ହେଇଯିବ। ଆଉ ତୁ ଆଇଲୁ, ତାପରେ ବା ଖରା ପଡ଼ିଗଲା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ମୁଁ ଆଗାରର କରେଇ ନେଇଯାଇଛି। ଆପଣମାନେ ଯେମିତି ଏବେ ଦେଖୁଥିବେ, ଆମେ ଆଗାରର ଏଇ ପ୍ୟାନ୍ କରେଇରେ ସବୁ ଏବେ କରୁଛୁ। ଆଉ ଏଇଟା ପୁରା ନନଷ୍ଟିକ୍ରେ ଆସିଥାଏ। ତ ଏବେ ନାନୀ କରୁଥିଲେ ଗୋଟେ ହୋମମେଡ଼୍ ଚିପ୍ସ, ଯେଉଁଟା ଛୁଆମାନଙ୍କ ପାଇଁ। ତ ଫାଷ୍ଟ ତାକୁ ଟିକେ ପାଣିରେ ବଏଲ୍ କରିକି ତାକୁ ଶୁଖେଇ ଦେଲେ, ତାପରେ ଛାଣୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଠି ତେଲ ଜମା ବି ପିଉନି। ଆଉ ଏଇଟା କରିବା ପାଇଁ ବହୁତ ହି ଇଜି ଆଉ ବହୁତ ପୁରା ନନଷ୍ଟିକ୍ ଫର୍ମୁଲାରେ ହିଁ ଆସିଥାଏ।
ଏଠି କ'ଣ ମାଣ୍ଡି, ଏଠି ଖେଳଣା କାଗଜ, କୁଆଡ଼େ ଗଲା ସେ ଟୋକା? ଏ ବୋଉ, ଏ ଘର ପୁରା ଛିନଛତ୍ର କରି ରଖିଛି। ହଁ, ଝିଅମାନେ ଆମର ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ଆସି ଆମର ବାହାରି ପଡ଼ିଲେ, ବୁଲିବାକୁ ଯିବେ ତାଙ୍କ ମା ସାଙ୍ଗରେ। ଟ୍ୟୁସନ୍ ଯିବ ଆଉ ତ ଚିଲନାନା ପକେଇବାକୁ ପଡ଼ିବନି, ବଡ଼ ପିଲା ହେଇଗଲ ନା କ'ଣ?
ଆଉ ଡ୍ୟାନ୍ସ କ୍ଲାସ୍ କେବେଠୁ ଯିବ? ମଣ୍ଡେଠୁ ଯିବ।
ଆଉ ତମେ
କ୍ଲାସ୍ ଯିବ?
ତମେ କାହିଁ ମାମାକୁ ଛାଡୁନ?
ଆମ ଧାନ ଯିବ ଦାଣ୍ଡ ବୁଲିବା କ୍ଲାସ୍।
ତମକୁ ଟ୍ୟୁସନରେ ଭଲ ଲାଗୁଛି ଟି? ହଉ ଚାଲ। ଧନ, ତୁ କ'ଣ ଷଣ୍ଢ? ଝିଅମାନଙ୍କୁ ଛାଡ଼ିବୁ, ଆସିକି ଏଠି ବସିକି ଖାଇବୁ? ହଁ, କହିଲା ମୋ ସାଙ୍ଗେ ଆସିଥିଲା, କହିଲା ଖାଇକି ଯିବ। ଧନ, ଷଣ୍ଢିଆ ଧନ, ତୁ କ'ଣ ଖାଇବୁ? ନୁଡୁଲ। କିଏ ଖାଇବ? ତ ଏମିତି କ'ଣ ବଇଛି? ନାଇଁ, ସେମିତି ଖାଇବୁ? ନାଇଁ ନାଇଁ ନାଇଁ। ଓ ଦଉଛି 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 ଦଉଛି। ତୁ ସବୁ ଜାଣିଛୁ, ହେଲେ ନ ଜାଣିଲା ବେଳେ ଆକ୍ଟିଂ କରୁଛୁ ନା? ଏ ବୋଉ।
ଚାଲନ୍ତୁ, ଆଜି ବହୁତ ଦିନ ପରେ ହେବ ପିଠା, ମଇଦାରେ ହେବ ପିଠା। ଆଉ ଏତେ ନଡ଼ିଆ ଛଡ଼େଇକି ଆଣିଛି, 2ଟା ନଡ଼ିଆ। ବୋଉଙ୍କୁ ଦେବା, ବୋଉ କରିବେ ପିଠା। ହବ, ଆଜି ପିଠା କର, ମଇଦା ପିଠା।
ଛୁଟି ନାହିଁ ବୋଲେ ମୁଁ କ'ଣ କ'ଣ ନ କରିଦେବି ମତେ କୁହନ୍ତି, କ'ଣ ମତେ ନ ଆସେ।
ହଉ ଧର, ନଡ଼ିଆ ଦୁଇଟା ଧର, କରିକି ଦିଅ ପିଠା।
ଶିଖେଇ ଦିଅ, ତମେ କରିବ।
ଆମେ ଯେତେବେଳେ ତମକୁ ଛାଡ଼ିଲୁ, ଧନୁଆର ମୋର ଆଇଲୁ, ଆମେ ଚାଉମିନ ଖାଇଲୁ, ତମ ପାଇଁ ନେଇକି ଆଇଲୁ। ଆଣିଛୁ ତମ ପାଇଁ କ'ଣ ସବୁ ଖାଇଦେଇଛୁ ନା କ'ଣ? ତମେ ଆସିଲା ପରେ କାହିଁକି ଆଉ ଆମକୁ ଯେତେବେଳେ ଭୋକ ହେଲା। ଚୁଙ୍ଗୁଡ଼ି ଭଲ, ଗାଜର କ୍ୟାପ୍ସିକମ୍ ଖାଇବ ସବୁ। ତମକୁ ଭୋକ ହଉଥିଲା ଟି? ମୁଁ କେମିତି ଜାଣିଲି?
ମଇଦା ପିଠା ବହୁତ ଦିନ ପରେ ହେଉଛି ନା, ସେତେବେଳେ ମୁଁ ପ୍ରାୟ କଲେ ହଁ, ଯେତେବେଳେ ସେ ମଇଦା ଆମର ଟୋଟାଲି ହିଁ ଆସିବା କଥା ନୁହେଁ।
ମନା ହେଇଛି ଖାଇବନି ବୋଲି। କାଲି ତ କହୁଛୁ କରିଦେ ମଇଦା।
ଏଥର ମାନେ କ'ଣ ହେଇଛି ନା, ଆସିଥିଲା ଆମର ଯେଉଁ ମାଣବସା ପାଇଁ ଆସିଥିଲା 3 ପ୍ୟାକେଟ୍ ଏକାଥରେ, କରିବୁ ବାଣ୍ଟିବୁ ବୋଲି ତାର ଟାଇମ୍ ହିଁ ହେଲାନି, ସେ ରହିଯାଇଛି। ଆଉ ରହିଲେ ଖରାପ ବି ହେଇଯିବ। ତାପରେ ଆଜି ଯେହେତୁ ଗୁରୁବାର, କରିଦେବା ପିଠା ମଇଦାରେ। ଆଉ ସେତେବେଳେ କ'ଣ ଆମ ଜେଜେ ଥିଲାବେଳେ ମୁଁ ନେଇକି ଯାଏ, କରିକି ଦିଅନି ସକାଳ ଟାଇମ୍, ମାନେ ସାଙ୍ଗେ ସାଙ୍ଗେ କରିବୁ, ସକାଳ 7ଟା ବେଳକୁ ହୁଏ, 9ଟା 10ଟା ବେଳକୁ ନେଇକି ଯାଏ। ହଉ ଚାଲନ୍ତୁ, ଆଜି ବନେଇବା, ବହୁତ ଦିନ ପରେ ହେଉଛି। ଆଉ ବୋଉ ଯେମିତି କହିବେ ସେମିତି କରିବେ। ଏପଟେ ପାଣି ସୁଜି ସବୁ ପଡ଼ିଯାଇଛି, ଫୁଟୁଛି। ଆଉ ଏଠି ମଇଦା ତ ଚିରିକି ପଡ଼ିବ। ହଉ, ଆପରେ କ'ଣ ହେବ ବୋଉ ଆପଣମାନଙ୍କୁ ଅପଡ଼େଟ୍ ଦେବେ। ଚାଲ।
କାମ କରୁଛୁ ନା ଗପୁଛୁ ଖାଲି?
କଥା ଅଛି। ଆଉ ତମ ସ୍ତ୍ରୀ କାମ।
କ'ଣ ରାତିରେ କ'ଣ ପିଠଉ?
ଏ ଜାଣିଛ, ମୁଁ ଆଜି ନଡ଼ିଆ ଛଡ଼େଇଛି।
ନଡ଼ିଆ କୋରେଇଛୁ ନା ଛଡ଼େଇଛୁ?
ସତରେ ଏମିତି ଛଡ଼େଇଛି।
ସତରେ ନା କ'ଣ?
ପଚାରନା ବୋଉଙ୍କୁ।
ଓ, କେଡ଼େ ବଡ଼ କାମ କରୁଛି। ଆଉ ଏଠି କ'ଣ ବୋଉ କ'ଣ ଜନ୍ତା ଜନ୍ତି କରିଛି।
ବୋଉ ପଚାରିବ ଆସ। ବୋଉ, ମୁଁ ନଡ଼ିଆ ଏକା ଛଡ଼େଇନି ଆଜି।
ଛଡ଼େଇ ଦେଲା।
ସେ ଶିଖିଲି, ଇଏ ନଡ଼ିଆ ଛାଡ଼ିଲା, ସେ ପିଠା କଲେ ସବୁ 10 କିଲୋ ହବନି। ମୁଁ ଯେମିତି ସବୁ କରୁଛି, ଏମାନେ କିଛି କରୁନାହାନ୍ତି। ଶିଖିବେ, କରିବେ।
ଶିଖ, ସବୁ ଶିଖ। ରାଗିଆରେ କ'ଣ ଅଛି? ତୁ ବା ଖାଇଥିଲୁ।
ତୁ ଚାଉମିନ ଖାଇଥିଲୁ, ରାଗି ପକେଇଲୁ କାହିଁକି? ହାଁ? ଅଳପ ଦେଇଛୁ?
ହଉ, ଆ ବସ ବସ।
ଯାଉନୁ ନା, ବୋଉ ପକେଇବୁ ଯା।
ହାତ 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 ଚାମଚରେ ଖା।
ହାତ ଧୋଇବୁ ଯା। ହାତ ଧୋଇକି ଯା, ଛୁଟୁ କାଇଁ?
ଚାଲନ୍ତୁ, ଆମେ ଶାଶୁ ବସିକି ଏବେ ପିଠା କରୁଛୁ। ପିଠା ହେଲା ପରେ ଦେଖିବେ।
ଦେଖ, ସୁଜି ମଇଦା ମିକ୍ସ ପିଠା।
ନାଇଁ, ମଇଦା କଣ, ସୁଜି କଣ ପଡ଼ିଛି?
ସୁଜି ପଡିନି, ମଇଦା। ତୋର ହାତ ମାରି ତୁଳା ପୁରା।
ମଇଦା ପିଠାଟା ପୁରା ନରମ।
ପଚାରେ ବୋଉଙ୍କୁ।
କିନ୍ତୁ ଖାଇବା କଥା କଣ?
ମଇଦା ବେଳେ ବେଳେ ଖାଇବା କଥା।
ବେଳେ ବେଳେ ଆମକୁ ଏଇଟା ସବୁଦିନ ଖାଉନୁ, ଦିନକୁ ଥରେ, ମାସକୁ କି ମାସକୁ ଥରେ, 6 ମାସ ଥରେ ବୋଧେ ଆଜି ହେଇଛି।
କେବେଠୁ ହେଇନି।
କେବେଠାରୁ ହେଇନି।
ହଉ ଚାଲ କର। ଆଉ ସେଠି ଶୋଇଛି ଆମେ ଆସି।
ଆଉ ଗୋଲାପ ଜାମୁନ କାଲି ଆମେ
ଆଜି କୋଉ ଖୁସିରେ ପିଠାଟା ହେଲା?
ଖାଲି ମଇଦା ପିଠା, ମଇଦା ପିଠା 15 ଦିନ କି ମାସେ ହେଲା ହଉଛି, କିନ୍ତୁ ଆଉ ମନ ଦଉନି।
ଆଉ ଏଇଟା କୋଉ ପିଠା?
ସେଇ ମଇଦା ପିଠା। ସେଇ କହିଲା ମୁଁ କରିବି, ମୁଁ କହିଲି କର, ମୁଁ କରିବି।
ଏଇଟା କ'ଣ ମଇଦାରେ ହେଇଛି?
ନାଇଁ, ସୁଜି ପଡ଼ିଛି ନା ଅଳ୍ପ ପଡ଼ିଛି।
ଓହୋ, ସିଏ କ'ଣ ଗୁନୁ କ'ଣ କରିସାରିଲେଣି?
ଇଏ ହେଲା ମୋ ମୋମୋ।
ପିଠା ହେଇଛି, ପିଠା ହେଇଛି, ଏଇଟା ଶୁଣୁ।
ହଉ ହଉ ହଉ, ଆଜି ପିଠା ଖିଆ ହବ। ଆଉ କ'ଣ ଆଜି ସମସ୍ତେ ଏକାଠି ହେଇକି ବସି ପଇଲ ଟ୍ୟୁସନରୁ ଆସିକି? ନାଇଁ, ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ଆମର ଗୁନୁ ଚୁନୁ ଖାଲି ଥିଲେ।
ଗୁନୁ ପୁଣି ଛୋଟ ଛୋଟ ଥିଲେ।
ତାପରେ ନାରାୟଣ ଆସିଲେ।
ବର୍ଷେ ହେଇନଥିଲେ ଷ୍ଟାର୍ଟ କରିଥିଲେ। ଏବେ ଆସିକି ହେଲାଣି, ନାରାୟଣ ଆସିକି, ଆସି ଆସିକି।
ନା, ଆମ ଗୁନୁ ଚୁନୁ ବି ବଡ ହେଇଗଲାଣି। ଧନ, କୁଆଡେ ଯାଇଥିଲ କହିଦେଲ ସେପଟେ।
ତ ଯେତେବେଳେ ଛୋଟ ଥିଲେ କଣ ଖାଇଲେ ପିଇଲେ, ଗୁନୁ ଚୁନୁ ବୁଲିଲେ। ଆମେ ଆମର ଆମ ମାନେ ସେତେବେଳେ ବି ଏତେ ଭିଡିଓ ଏତେ କଣ ଯାହା ଇଏ କରୁଥିଲେ, ନର୍ମାଲ ସେମିତି କରୁଥିଲୁ, କିଛି ଟେନସନ ନଥିଲା। ତ ସେତେବେଳେ ଆମର ଗୋଟେ କିଛି ଟେନସନ ନଥିଲା। ଆମେ ଦି ଜଣ ବି ସେମିତି ସନ୍ଧ୍ୟା ହଉ କେତେବେଳେ କୁଆଡେ ଯାଉଥିଲେ, ପ୍ରାୟ ଓଲ୍ଡ ଟାଉନ ସେତେବେଳେ ଯାଉଥିଲେ।
ଓଲଟା ନା, ମତେ ଉତ୍ତର ଦେଖିବାକୁ ମିଳୁନି।
ଏବେ ଛୁଆ
ନା, ସେମିତି କୁହନି, ତମେ ଜମା ବୁଲୁଥିବ କି? ଭାଇ ତମକୁ ଜମା ବୁଲଉନାହାନ୍ତି।
ଭାଇ କଥା ପଡିନା।
ତମେ ପର ଗୋଟେ ଭିଡ଼ିଓ ଦିଟା ଭିଡ଼ିଓ ପରେ ତମେ ବାପା ଘରେ, ନହେଲେ ଦିଟା ଭିଡ଼ିଓ ପରେ ତମେ ଯାଇ ସେ ମୋମୋ ଦୋକାନରେ, ନହେଲେ ଯାଇ ସେଠି ଯୋଉ ମାକ୍ରୋନି ଖାଉଥିବ, ନହେଲେ ସେଠି ଯୋଉ ସାଣ୍ଡୱିଚ ଖାଇକି ଛୁଆମାନଙ୍କୁ ଧରି।
ନାଇଁ, ସିଏ କମ୍ପେୟାର କଲେ କଣ ପୂର୍ବ ଆଉ ଏବେ, ସେଇଟା କମ୍ପେୟାର କଲେ।
ଏବେ ମୁଁ ସିଏ କେତେବେଳେ ମାସକେ ଥରେ, ଆଗରୁ ମାସ ସାରା ଯାଉଥିଲୁ ସବୁଦିନ।
ତାପରେ ଏବେ ପୁଣି ଆଉ ଗୋଟେ ମାନେ ରେସ୍ପନ୍ସିବିଲିଟି ବଢିଲା। ସେତେବେଳେ ଖାଲି ସ୍କୁଲ ନେଇକି ଯାଉଥିଲୁ, ଘରେ ଏମିତି କେତେବେଳେ କଣ ଘଣ୍ଟେ ଦେଢ ଘଣ୍ଟା ପଢଉଥିଲେ। ଏବେ ତାଙ୍କୁ ଟ୍ୟୁସନ ଛାଡ, ଟ୍ୟୁସନ ଆଣ, ସ୍କୁଲ ଛାଡ, ସ୍କୁଲ ଆଣ।
ଆଡ ହବା ଗୋଟେ।
ଆଉ ଗୋଟେ।
ସବୁଠାରୁ ଟେନସନ କାହାର ନୁହଁ, ମୋରି ଅବସ୍ଥା ଖରାପ ହବ, ଆଉ କାହାର ନୁହଁ। ଭାଇ ତ ତାଙ୍କର ବିନ୍ଦାସ, ଭାଇଙ୍କର ବିନ୍ଦାସ ଚାଲିଲେ। ଆଉ କ'ଣ କରିବା ଆଉ?
ନଥିଲେ।
ସେଟା ଚାରିଟା ଛୁଆଙ୍କୁ ସମ୍ଭାଳିବା ଭାରି କଷ୍ଟ। ଆଉ କାହାର ତ ଅବସ୍ଥା ଖରାପ ହଉ କି ନ ହଉ, ମୋ ଅବସ୍ଥାଟା ବେଶୀ ଖରାପ ହବ, କାହିଁକିନା ସକାଳୁ ଉଠିଲା ମାନେ ଏବେ କ'ଣ ହଉଛି ନା, ଟିକେ ସକାଳେ ସ୍କୁଲ ହେଇଯାଇଛି ତ ଭାଇ ଭାଉଜ ନେଇକି ଛାଡ଼ି ଦଉଛନ୍ତି। ଭାଇ ତମେ ଆଉ ଯାଉନ?
ଭାଇ, ଭାଇ। ମୁଁ ଯାଉନି।
ତମେ ତ ଉଠୁନ ତ।
ଉଠୁନତି ଠାକୁର।
ହଉ ସାଙ୍ଗମାନେ, ଦିଏ ଗୋଟେ ଟାଇମ୍ ଥିଲା କେବଳ ଗୁନଚୁନ ଥିଲେ, ତାପରେ ଆମର ନାରାୟଣ ବାବା ଆସିଲେ, ତାପରେ ଆମର ୟାସି ଆସିଗଲା। ଆମର ବର୍ତ୍ତମାନ ଚାରିଟା ଛୁଆ।
ନା, ଏବେ ଏତିକି ଟିକେ ଲାଗୁଛି, ଆର ବର୍ଷକୁ ପୁଣି ନାରାୟଣ ସ୍କୁଲ ଯିବ, ସିଏ ଆଉ ଗୋଟେ ଟେନସନ, ତାପରେ ପୁଣି ଆସିଯିବ।
ମୁଁ ଏତେ ଟେନସନ ନେଇପାରିବିନି ରେ ବାବା। ମୁଁ ଆଉ ଗୋଟେ ପଛେ ବ୍ୟାଟେରୀ ସ୍କୁଟି ନେଇ ଆସିବି, ତମେ ଭାଉଜ ଭଲରେ ଶିଖ। ଆଉ କିଏ ତମେ ଆଟଲିଷ୍ଟ ଜଣକୁ ଛାଡ଼ିବାକୁ, ସିଏ ଜଣକୁ ଛାଡ଼ିବାକୁ ଯିବ, ମୁଁ ଜଣକୁ, ମାନେ କେତେବେଳେ ଆଣିବାକୁ ଯିବ ହରି, କେତେବେଳେ ଛାଡ଼ିବାକୁ ଯିବ ହରି।
ଶିଖିଗଲାଣି, ନେଇକି
ଆଉ ଏକୁଟିଆ ମୁଁ ଭାଇ ଯାଇପାରିବିନି, ମୋର ଅଣ୍ଟା ପ୍ରୋବ୍ଲେମ ବାହାରି ପଡ଼ିବ।
ଶିଖିଗଲାଣି।
ମୁଁ ଆମର ଜଣେ ଦାଦା ଏମିତି ସବୁ ଛୁଆଙ୍କୁ ଛଡ଼ା କରି କରି 10 ବର୍ଷ ତାଙ୍କ ଅଣ୍ଟା ପ୍ରୋବ୍ଲେମ ବାହାରି ପଡ଼ିଲାଣି। ତ ତେଣୁକରି ହଁ, କିନ୍ତୁ ଏତିକି କହୁଛି କି ଇଏ ଯୋଉ ଜିନିଷ ଗୁରା ଏତେ ସହଜ ନୁହେଁ, ଭାରି ଝିଞ୍ଝଟିଆ ଜିନିଷ।
ଅଣ୍ଟା ଅପରେସନ ସରିଲାଣି ଥରେ।
କାହିଁକିନା ଆପଣ କୁଆଡ଼େ ଯାଇପାରିବେନି, ଯଦି ଛୁଆ ଘରକୁ ନ ଆସୁଛନ୍ତି ଆପଣ କୁଆଡ଼େ ଫ୍ରି ହେଇପାରିବେନି। କିନ୍ତୁ ତା ଭିତରେ ସବୁ ଜିନିଷ ଚାଲିଛି, ତା ଭିତରେ ଭିଡ଼ିଓ ଚାଲିଛି। ତାପରେ ଆମର ନୂଆ ସଂସ୍ଥା ଖୋଲା ହେଇଛି, ଆମର ଇନଭିଟେସନ୍ 1 ଗ୍ରାମ ଗୋଲ୍ଡର, ସେଇଟା ବି ଚାଲିଛି। ତ ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଭିଡ଼ିଓ କିନ୍ତୁ ଆମର ଟିକେ ନାକୁ କମି ଯାଇଛି, ଆଉ ଭ୍ୟୁଜ୍ ବି କମି ଯାଇଛି।
ବହୁତ ଜଣ ଯୁଆଡେ ଗଲେ ପଚାରୁଛନ୍ତି, କାହିଁ ଆସୁନି ଭିଡିଓ, କାହିଁ ଆସୁନି?
ନାଇଁ, ଆକ୍ଚୁଆଲି ମୁଁ କହି ରଖୁଛି କ'ଣ କି, ମାମୁଙ୍କର ହସ୍ପିଟାଲାଇଜ ହବା ଠାରୁ ଟିକେ ମାଇଣ୍ଡ ଟେନସନ୍ ରହୁଛି। ତା ବାଦେ ଏପଟ ସେପଟ ହେବା ଦ୍ୱାରା ଟିକେ ମାନେ ଫ୍ରି ଲାଗୁନଥିଲା। ତ ଫିଲହାଲ ମାମୁଁ ଏବେ ଡିସଚାର୍ଜ ହେଇକି ତ ଘରକୁ ପଳେଇ ଆସିଲେଣି, ତାଙ୍କର ଏବେ ଖିଆପିଆ ଠିକ୍ ଠାକ୍ ଚାଲିଛି। ତ ଆମର ପୁଣି ଆମର କଣ୍ଟିନ୍ୟୁ, ଆମେ ଆଜ୍ ୟୁଜୁଆଲ୍ ଲାଇଫ୍ରେ ପୁଣି ଆଗକୁ ବଢ଼ିଯିବା। ଏନିୱେ, ଆଜି ଯାଇଥିଲେ ଛୁଆ 2 ଜଣ ଟ୍ୟୁସନ୍ ଯାଇଥିଲେ, ଆଉ ତାଙ୍କର ୟୁକେଜି ହେଇଗଲା ବା ୟୁକେଜିରେ ଯେତିକି ବହି ବୋଧେ ମାନେ
10ଟା ବହି।
10ଟା ବହି।
ବୋଧେ କ୍ଲାସ୍
ତିନିଟା ବହି, କର୍ସିଭ ରାଇଟିଂ ପୁଣି ଏଥର ତାଙ୍କର ଅଛି।
ଆମର ଯେତେବେଳେ କ୍ଲାସ୍ 5 ହେଉଥିଲା ସେତେବେଳେ ବି ଏତେ ପାଠ ମୁଁ ପଢୁନଥିଲି।
କର୍ସିଭ ରାଇଟିଂ, ଅରଟ, ଇଏ ସିଏ ତାକୁ ସବୁ ବି ପଢିଲାଣି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଛୁଆମାନଙ୍କର କ'ଣ ସବୁ ବହି ଅଛି, ଆଉ ଗୁନୁ ଚୁନୁ ମାନେ କ'ଣ ସବୁ ଜାଣିଲେଣି, କ'ଣ ସେମାନଙ୍କର ନଲେଜ ଗେନ୍ ହେଲାଣି, ସେମାନେ କେତେ କଥା କ'ଣ ସବୁ ଜାଣିଲେଣି, ସବୁ ଭାଉଜ ଚୁଙ୍ଗୁଡ଼ି ପଚାରିବେ, ଆଉ ସିଏ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଆନ୍ସର ଦେବେ। ଆଉ ଆମ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଗୁନୁ ଚୁନୁ ଭଲ କ୍ୟାଚ୍ କରୁଛନ୍ତି, ମାନେ ସବୁ ଜିନିଷ ଜାଣୁଛନ୍ତି, କିଛି ତାଙ୍କର ମାନେ ପ୍ରୋବ୍ଲେମ୍ ନାହିଁ। ମୁଁ ଯେତିକି ଆମେ ଏଇଥିପାଇଁ ତାଙ୍କର ଟ୍ୟୁସନ୍ ଶୀଘ୍ର ଷ୍ଟାର୍ଟ କରିଦେଲୁ, କାହିଁକିନା ଏବେ ତାଙ୍କର ନଲେଜ ଗେନ୍ ହେଉଛି। ତ ଏବେ ସବୁ ଜିନିଷ ଯେତେବେଳେ ସିଏ ଆକ୍ୱେଣ୍ଟେଡ଼ ରହିବେ, ତ ଆଗକୁ କ୍ଲାସ୍ 1 ଠାରୁ ଆହୁରି ବହି ପଢ଼ି ମାନେ ପଢ଼ିବ, ବହୁତ ପାଠ ପଢ଼ିବ। ତେଣୁକରି ଏବେଠାରୁ ଟ୍ୟୁସନ୍ ଷ୍ଟାର୍ଟ କରିଦେଲୁ, ତାଙ୍କୁ ଟିକେ ଟାଇମ୍ ଦେବା। ତା ବାଦେ ମାନେ ଗୀତ, ନାଚ ଏବେ ସବୁ ମାନେ ସେ ସବୁ ଆକ୍ଟିଭିଟି ଶିଖେଇବା, ଯାହାର କେଉଁଥିରେ କଳା ଥିବ ସେମାନେ ଆଗକୁ ବଢ଼ିବେ। ତ ଛୁଆଙ୍କ ପାଇଁ ସେତିକି ଡେଡିକେଟେଡ୍ ନହେଲେ ମାନେ ହବନି। ଆଉ ଆଗେ କ'ଣ ଛୁଆ ଏତେ ଏମିତି କିଛି ନଥିଲା, ଖାଇ ପିଇକି ବଡ଼ ସ୍କୁଲକୁ ଯାଅ।
ସ୍କୁଲକୁ ଏଠିକି ଟିକେ ଗୋଟେ ବାକ୍ସ।
ଯଦି ତା ଭିତରେ ତମର ଯଦି ନଲେଜ ବଢିଗଲା, ତମେ ବଢିଲା, ଯିଏ ରହିଲା ରହିଲା। କିନ୍ତୁ ଏବେ ତ ସେମିତି ନାହିଁ। ଏବେ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଭଲ ପଢାପଢି କରିବାକୁ ପଡିବ। ରୁହ ନାରାୟଣ, ଏପଟେ ନାରାୟଣ, ନାରାୟଣ କଣ କଣ ପଢିଲାଣି କହିବ ଆସିକି।
ନାରାୟଣ ପଚାରିଲେ ସ୍କୁଲ ଯିବ ନା ନାଇଁ?
ନାରାୟଣ, ତମେ ସ୍କୁଲ ଯିବନି? ଯିବନି?
କହୁଛି ବାଡି।
କଣ ନାଇଁ ନାଇଁ?
ଆଉ କଣ କରିବ?
କଣ କରିବ ଧନ? କଣ କରିବ? ପଢିବ ଟି? ଧନ କହିଥିଲେ 1
ଗଧଟା ସେଟା।
Two, two.
ଦେଖୁଛନ୍ତି।
ରହ, ରହ, ରହ।
ଦେଇଦଉ।
ତମେ କହିଥିଲୁ 2 4 3 4 4। ତୁ ଯା, ଗୁନ୍ନା ରାଗିଗଲା, ତାକୁ ନେଇକି ଆସିବୁ, ଯା ବୁଝେଇକି ଯା, ଯା ନର୍ସରୀ ଆଡମିସନ କରିବୁ। ବଟ
ରାଗୁଛି ଦେଖ।
କଣ ହେଲା, ତମକୁ କେହି କିଛି କହୁନାହାନ୍ତି?
ସିଏ କୋଉଦିନ ଯିବ ଭାବୁଛି ସ୍କୁଲ।
ମାନେ କିନ୍ତୁ ଏତିକି କହିବି, ଯେତିକି ଛୁଆ ଆମର ତିନିଟା ଛୁଆ, ତାଙ୍କ ସମସ୍ତଙ୍କ ଭିତରୁ ଆମର ୟାସି ପୁରା ଅଲଗା, ତାର ପୁରାପୁରି ଆକ୍ଟିଭିଟିଜ ଅଲଗା, ସବୁ ଅଲଗା ତାର। କଣ?
ସେ ପୁରା ଜାଣି ଦଉଛି।
କଣ ତମରି ବିଷୟରେ କଥାବାର୍ତ୍ତା ହଉଛୁ? ଓଲୋ ଇଏ ବୋଉ। ହଉ, ଚାଲନ୍ତୁ ସାଙ୍ଗମାନେ, ଗୁନୁ ଚୁନୁକୁ ପଚାରିବା ତାଙ୍କର କଣ କଣ ବହି ଅଛି, ଭାଉଜ ହେରିକା ଦେଖା ଦେଖି କରିବେ।
ଏ ଗୁନୁ, ବ୍ୟାଗ ଆଣିକି ଆସ, ତୁ ବହି ଆଣିକି ଆସ।
ଆଗେ ଏ
ଦେଖନ୍ତୁ, ଗୋଟେ ୟୁକେଜି ମାନେ ୱାନ୍ କ୍ଲାସ ବି ହେଇନି ଛୁଆଙ୍କର କେତେ ବହି। ମାନେ ଆମର ସେଭେନ୍ଥ ଏଇଟ୍ କ୍ଲାସ ଯେତେବେଳେ ଥିଲା,
ମୁଁ ଜାଣିଛି ଆମର ଛଅଟା ବହି ଥିଲା।
ସେଭେନ୍ଥ ଏଇଟ୍ କ୍ଲାସରେ ବି ଆମର ସାତଟା ବହି ଥିଲା। ମାନେ ଆମର ଏକ୍ସଟ୍ରା ଦିଟା ଥିଲା, କଣ ନା ମାନସିକ ଗଣିତ, ବୈଦିକ ଗଣିତ। ଯେହେତୁ ଆମେ ସରସ୍ୱତୀରେ ପଢୁଥିଲୁ, ମାନେ ମୁଁ ପଢୁଥିଲି ତ ମାନସିକ ଗଣିତ, ବୈଦିକ ଗଣିତ, ସିଏ ପୁଣି ବୋଧେ ସେଭେନ୍ଥ କ୍ଲାସ ଯାଏଁ ଥିଲା।
Extra
ତ ଏଠି ଦେଖନ୍ତୁ ଗୋଟେ ଅଛି, ଏଇଟା ହେଲା କଲର ଆକ୍ଟିଭିଟି। ଏଇଟା ଯାହାହେଲେ ବି ଏଇଟା ପାଠରେ ଆଡ୍। ଆଉ ଏଇଟା ହେଲା ଇଭିଏସ୍। ଇଭିଏସ୍ ବହି। ଏଇଟା ହେଲା ଆକ୍ଟିଭିଟି ବୁକ୍। ମାନେ ଆକ୍ଟିଭିଟି ବୁକ୍ ଦେଖ, ନାରାୟଣ ଆମର ପଛରେ କାନ୍ଦୁଛି। ତ ତାପରେ ଏଇଟା ଗୋଟେ ଆକ୍ଟିଭିଟି ବୁକ୍। ଆକ୍ଟିଭିଟି ବୁକ୍ରେ ଅଛି 104ଟା ପେଜ। ମାନେ ଗୋଟେ ଏଡ଼ିକି ଛୁଆ ଏତେ ପଢିବେ। ଏଇଟା ହେଲା ସବୁଠୁ ମାନେ ୟୁକେଜି ରୁ ତାଙ୍କର ଆସିଲାଣି କର୍ସିଭ ରାଇଟିଂ।
ୟୁକେଜି।
ମାନେ ହଁ, ୱାନ୍ କ୍ଲାସ୍ ହେଇଥାନ୍ତା କି?
ମନେ ଅଛି, ମୁଁ 3-4 କ୍ଲାସରେ କର୍ସିଭ ରାଇଟିଂ ପଢିଥିଲି। ଏଇଟା ହେଲା ହିନ୍ଦୀ। ହିନ୍ଦୀର ତିନିଟା ବହି। ଏଇଟା ଗୋଟେ।
ଆରଥରକ ଏତେ ନଥିଲା, ଦିଟା ନା ଗୋଟେ ଥିଲା ଆରଥରକ?
ଦିଟା, ଗୋଟେ ରାଇମ୍ସ, ଗୋଟେ ଆଉ ଏଇଟା ହେଲା ହିନ୍ଦୀ ରାଇଟିଂଟା।
ଗୋଟେ ଇଏ ହିନ୍ଦୀ ବହି ଥିଲା।
ଏଇଟା ହେଲା ଇଂଲିଶ ହିନ୍ଦୀ ବୋଥର ରାଇମ୍ସ ବହିଟା। ଫାଷ୍ଟ ଇଂଲିଶ ଅଛି, ପଛପଟେ ହିନ୍ଦୀ ଅଛି। ତାପରେ ଏଇଟା ହେଲା ମ୍ୟାଥ୍, ଏଇଟା ହେଲା ଇଂଲିଶ। ଏଇଟା ଏଥର ହେଉଛି ଗୋଟେ ସବଜେକ୍ଟ ଆଡ଼୍ ହେଇଛି, ସେଇଟା ହେଲା ଓଡ଼ିଆ। ଓଡ଼ିଆ ତାଙ୍କର ଏଇ ଗୋଟେ ଅଛି, ଅ ଆ ଅରଟ ଅଖ, ସେଗୁଡ଼ା ସବୁ ଓଡ଼ିଆଟା ଗୋଟେ ଆଡ଼୍ ହେଇଛି ଏଥର। କ'ଣ ପାଠ ପଢ଼ିବଟି?
ଆଉ ଦି ଜଣ ପଚାରେ କେମିତି ଲାଗିଲା ଆଜି ଟ୍ୟୁସନ ଯାଇକି?
ଟ୍ୟୁସନ ହିନ୍ଦୀ ଅ ଆ ସବୁ ଶିଖି ଯାଇଥିଲେ। ଏତେ ଦିନ ହେଲାଣି ଯୋଉ ପଢି ନାହାନ୍ତି, ହିନ୍ଦୀ ଅ ଆ ଅଧା ଭୁଲି ଯାଇଛନ୍ତି। ଚ ଛ ଯା ମୋତେ ତାଙ୍କ ମ୍ୟାମ୍ କହିଲେ ଲେଖିଲା, ଆଉ ସବୁ ଭୁଲି ଯାଇଛନ୍ତି। ତ କ'ଣ ନା ଆମେ ବି ହଉ ପଛେ, ଯଦି କିଛି ଗୋଟେ ଜିନିଷ ଯଦି ଅଳ୍ପ ଦିନ ନ ପଢୁଛେ, କ'ଣ କରୁଛେ, ଆମେ ବି ଭୁଲି ଯାଉଛେ। ତ ସେ ଛୁଆ କ'ଣ ଏକ୍ଜାମ୍ ପରଠୁ ଏତେ ଆଉ ପଢି ନାହାନ୍ତି। ପଢୁଥିଲେ, ହେଲେ ହିନ୍ଦୀ ଅ ଆଉ ଏତେ ମାନେ ଏମିତି ସଣ୍ଡେ ମଣ୍ଡେ ଜାନୁଆରୀ ଫେବୃଆରୀ ଏଇଆକୁ ପଢୁଥିଲେ, ତ ତାକୁ ଟିକେ ଭୁଲି ଯାଇଛନ୍ତି। ଆସ୍ତେ ଆସ୍ତେ ପୁଣି ଏ ପାଠ ଧରିଦେବେ। ପୁଣି 2-3 ଦିନ ଏବେ ଟିକେ ଡ୍ୟାନ୍ସ କ୍ଲାସ୍ ଦୁଇଟା ତିନିଟା ଜାଗାରେ ବୁଝିବୁ, ଯୋଉଠି ସୁଇଟେବୁଲ୍ ଲାଗିବ ମଣ୍ଡେଠୁ ସେ ଡ୍ୟାନ୍ସ କ୍ଲାସ୍ ତାଙ୍କୁ ଛଡ଼ା ହେବ। କାରଣ ଏବେ ହିଁ ଛୋଟ ଅଛନ୍ତି, ତାଙ୍କୁ ଯୋଉ ଆକ୍ଟିଭିଟିରେ ଗୋଟେ ଛାଡ଼ିବ, ସେଥିରେ ସେ ପ୍ରମ୍ପ୍ଟ ହେବେ। ତ ମାନେ ଫାଷ୍ଟ କାଲି ବୁଝା ହବ ତାଙ୍କର, ତାଙ୍କ ସ୍କୁଲରେ ଜଣେ ଯିଏ ଡ୍ୟାନ୍ସ ଶିଖାଉଛନ୍ତି ତାଙ୍କଠୁ ବୁଝିବୁ। ତାପରେ ଆଉ ଗୋଟେ ଦୁଇଟା ଜାଗାରେ ଏମିତି ଡ୍ୟାନ୍ସ କ୍ଲାସ୍ ବୁଝା ହେଲେ ଗୁନୁ ଚୁନୁ ଯିବେ। ଆଉ ଡ୍ୟାନ୍ସ ଶିଖିବ ନା ଗୀତ ଶିଖିବ? ଗୀତ ଆଉ ତ ଶିଖିନି, ଡ୍ୟାନ୍ସ ଶିଖିଦେବ। ଡ୍ୟାନ୍ସ ଶିଖିବା, ଡ୍ୟାନ୍ସ ବଢ଼ିଆ। ଆଉ ତାପରେ ଆଉ ଗୋଟେ ଜଣେ ଆବାକସ୍ କ୍ଲାସ୍ ନା କ'ଣ ଏମିତି ଗୋଟେ କହନ୍ତି, ଯୋଉଟାରେ ଯୋଉ ଗୋଟେ ଦେଖିଛୁ, ରିଲ୍ସ ଦେଖିଛୁ, ଗୋଟେ ପୁଅଟେ ଯୋଉ ଏପଟେ କାଲକୁଲେଟର କରୁଥିବ, ସେ ହାତରେ ଏମିତି ଏମିତି କରିକି
ହଁ, ସାଙ୍ଗେ ସାଙ୍ଗେ କହିଦେବ।
ସେ କ୍ଲାସଟା ବଟ୍ ଏବେ ନୁହେଁ, ସେଇଟା 1 2 କ୍ଲାସ୍ ଆଡ଼ିକି ସେଇଟା ଛଡ଼ା ହବ। ତ ସବୁ ଆକ୍ଚୁଆଲି ପାଠ ସହିତ ବି ଅଲଗା ସବୁ ଆକ୍ଟିଭିଟି ସବୁ ଶିଖିଥିଲେ, ଯେମିତି ସ୍ପୋକନ୍ ଇଂଲିଶ କ୍ଲାସ୍ କି ଡ୍ୟାନ୍ସ କି କିଛି ଡ୍ରଇଂ କ୍ଲାସ୍, ଏଗୁଡ଼ା ସବୁ ଶିଖିଲେ କିଛିଟା ଗୋଟେ ଦୁଇଟା ରଖିଲେ ସାଇଡ଼୍ରେ ଭଲ। ତ ଏବେ ଫିଲହାଲ ଖାଲି ଯିବେ ଡ୍ୟାନ୍ସ କ୍ଲାସ୍। 1 2 କ୍ଲାସ୍ ହେଲା ଆଉ ଯାହା ଗୋଟେ ଦୁଇଟା ଆକ୍ଟିଭିଟି ଆଡ଼୍ କରିବୁ। ହଉ, ତ ଚାଲନ୍ତୁ, ଏବେ ତ ସରିଲା ଛୁଆଙ୍କର। ଏବେ ଛୁଆଙ୍କର ଅଧା ମଲାଟ ମଡ଼ା ହେଇଛି, ଆଉ ଅଧା ମଲାଟ ଫଲାଟ ମଡ଼ା ହବ। ତା ପୂର୍ବରୁ ଯିବା ରୁମ୍ ଫୁମ୍ ଟିକେ ସାଇଜ୍ କରିବା, ରାତିରେ ବି ରୁଟି ସନ୍ତୁଳା କରିବା, ଖାଇବା। ତାପରେ ହଁ, ଏବେ ଯିବେ ଛୁଆ ଟିକେ ଖେଳିବେ, କାରଣ ଏବେ ଟ୍ୟୁସନରୁ ଆସିଲେ। ତାପରେ ଆମର ସେଇ ଟାଇମ୍ ଭିତରେ ସବୁ କାମ ସରିଯାଇଥିବ। ତାପରେ ଛୁଆଙ୍କର ସ୍କୁଲ ପାଠ, ଟ୍ୟୁସନ ପାଠ ଦୁଇଟା କରାହବ, ତାପରେ ଶୋଇବେ। କ'ଣ କହୁଛ? ହଉ ଚାଲ ଖେଳିବା। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖିବା।